ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବରେ ଠେଲାପେଲା, ଏଥିରେ 3ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ଗତକାଲି ଥିଲା ମାଲ୍ୟବନ୍ତ ମହୋତ୍ସବର ତୃତୀୟ ସନ୍ଧ୍ୟା। ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଏବଂ ଅସୀମା ପଣ୍ଡା। ପାରମ୍ପରିକ ନାଚ ଗୀତ ପରେ ଆରମ୍ଭ ହୋଇଥିଲା ଅର୍କେଷ୍ଟ୍ରା। ମହୋତ୍ସବକୁ ଦେଖିବାକୁ ଆସିଥିଲେ ହଜାର ହଜାର ଦର୍ଶକ। ଏତିକି ବେଳେ ଠେଲାପେଲା ହୋଇଥିଲା। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ମାଲ୍ୟବନ୍ତ ମହୋତ୍ସବ କିନ୍ତୁ କାର୍ଯ୍ୟକ୍ରମ ଯେତେବେଳେ ନାଚ ଗୀତର ହେଉଛି, ଅନେକଙ୍କ ଭିଡ଼ ଜମିବା ସ୍ୱାଭାବିକ, କିନ୍ତୁ ଅନେକ ଆହତ ମଧ୍ୟ ହେଉଛନ୍ତି। ପୁରା ଘଟଣା କ'ଣ ଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ମାଲ୍ୟବନ୍ତ ମହୋତ୍ସବ 15ରୁ 17 ତାରିଖ ପାରମ୍ପରିକ ନାଚ ଗୀତ ଯାହା ରହିଥିଲେ, ତାପରେ 19 ତାରିଖ ପର୍ଯ୍ୟନ୍ତ ପଲ୍ଲୀଶ୍ରୀ ମେଳା। ଏହି କାର୍ଯ୍ୟକ୍ରମକୁ ନଜର ରଖିକି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଟ୍ରାଫିକ ବ୍ୟବସ୍ଥା କରିଥିଲେ, ଯେଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ। ତେବେ ଗତକାଲି ଯେଭଳି ଭାବରେ ତୃତୀୟ ସନ୍ଧ୍ୟାରେ ପାରମ୍ପରିକ ନାଚ ଗୀତ ହେଇଥିଲା, ତାପରେ ପରେ ମଣ୍ଟୁ ଛୁରିଆ ଅସୀମା ପଣ୍ଡାଙ୍କର ଅର୍କେଷ୍ଟ୍ରା ରହିଥିଲା, ଆଉ ଏଇ ମୁଖ୍ୟ ଆକର୍ଷଣ ରହିଥିଲା। ତେଣୁ ଲକ୍ଷାଧିକ ଲୋକଙ୍କର ଏଠି ଭିଡ଼ ଜମିଥିଲା। ତାକୁ ମାନେ ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତାକୁ ଆକଳନ କରିପାରିନଥିଲେ, ଯାହାକି ଏତେ ଭିଡ଼ ଜମିବ ବୋଲି ଆଶା କରିନଥିଲେ। ତେଣୁ ଯେଭଳି ଭାବରେ ଭିଡ଼ ଜମିଥିଲା, ତାକୁ ନିୟନ୍ତ୍ରଣ କରିବା ଗୋଟେ ପ୍ରକାର କଷ୍ଟକର ହୋଇପଡ଼ିଥିଲା।
ଯୋଉମାନେ ଆହତ ହେଉଛନ୍ତି ସେମାନଙ୍କ ଅବସ୍ଥା ଏବେ କେମିତି?
ନିଶ୍ଚିତ ଭାବରେ ବର୍ତ୍ତମାନ ଗତକାଲି ଯେଉଁଭଳି ଭାବରେ ସେମାନେ ଆହତ ହେଇଥିଲେ, ସେ ତୁରନ୍ତ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିଲା, ଆଉ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ତାଙ୍କୁ ବର୍ତ୍ତମାନ ଘରକୁ ପଠେଇ ଦେଇଛନ୍ତି ଡାକ୍ତର। ବର୍ତ୍ତମାନ ଗୋଟିଏ ପ୍ରକାର କହିବା, ଯେଉଁଭଳି ଭାବରେ ମାଲ୍ୟବନ୍ତ ମହୋତ୍ସବର ଆକର୍ଷଣ ବିନ୍ଦୁ ରହିଥିଲା ମଣ୍ଟୁ ଛୁରିଆଙ୍କର ଅର୍କେଷ୍ଟ୍ରା, ତେଣୁ ଏଇ ଯୋଉ ଭିଡ଼ ରହିଥିଲା, ଏହାକୁ ନିୟନ୍ତ୍ରଣ କରିବା ପୋଲିସକୁ କାଠିକର ପାଠ ହେଇଥିଲା। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଅର୍କେଷ୍ଟ୍ରା ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା ଏବଂ ମାଲ୍ୟବନ୍ତ ମହୋତ୍ସବରେ ଦଳାଚକଟା ହୋଇଥିଲା ଏବଂ ଏଠି କିଛି ଆହତ ହୋଇ ମଧ୍ୟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି।